ଏବଂ ପୁନମଙ୍କର କାମକୁ ସମସ୍ତେ ଭଲ ପାଆନ୍ତୁ। ଖାଲି ପୁନମଙ୍କ କଥା ନୁହେଁ, ଏଥିରେ ଅଭିଷେକ ମଧ୍ୟ ବହୁତ ଭଲ ଅଭିନୟ କରିଛନ୍ତି ଏବଂ ତା ଛଡ଼ା ଅନ୍ୟ ଯେଉଁ ଚରିତ୍ରମାନେ ଏଥିରେ ଅଭିନୟ କରିଛନ୍ତି, ସେମାନେ ମଧ୍ୟ ବହୁତ ଭଲ ଅଭିନୟ କରିଛନ୍ତି। ସବୁ କଳାକାର ଯେତେବେଳେ ତାଙ୍କ ସିନେମା ଆସୁଛି, ତାକୁ ଯଦି ଫୁଲ୍ ଦମ୍ରେ ପ୍ରମୋଟ୍ କରିବେ, ତାହେଲେ ଓଡ଼ିଆ ଦର୍ଶକଙ୍କୁ ପସନ୍ଦ ଆସିବ ଏବଂ ଓଡ଼ିଆ ଦର୍ଶକ ପୁଣି ଥରେ ସିନେମା ହଲ୍କୁ ଆସିବେ। ବହୁତ ଭଲ ଲାଗୁଛି। ଦୁର୍ଗା ପୁନମ ଏଥିରେ ଅଭିନୟ କରିଛନ୍ତି ଏବଂ ପୁନମ ସହିତ ଦୀର୍ଘ ବର୍ଷ ହେଲାଣି ହେଉଛି ଯେହେତୁ ସମ୍ପର୍କ ଏବଂ ଏଥିରେ ଗୋଟେ ହେଉଛି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ତାକୁ ମିଳିଛି। ଏବଂ ପୁନମଙ୍କ ସହିତ ମୁଁ ବହୁତ ଗୁଡ଼ିଏ ସିନେମାରେ ଅଭିନୟ କରିଛି ଏବଂ ପୁନମକୁ ଡାଇରେକ୍ସନ୍ ଦେବା ପାଇଁ ମାନେ ଗୋଟେ ସିନେମାରେ ମଧ୍ୟ, ମହାବାହୁ ସିନେମାରେ ପୁନମକୁ ମଧ୍ୟ ମୁଁ ଡାଇରେକ୍ସନ୍ ଦେଇଥିଲି। ବହୁତ ଡେଡିକେଟେଡ଼, ବହୁତ ମାନେ ସବଜେକ୍ଟ ଓରିଏଣ୍ଟେଡ଼, ସବଜେକ୍ଟକୁ ବୁଝନ୍ତି, ସବଜେକ୍ଟରେ କାମ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଡେଡିକେସନ୍ ବହୁତ ସଲିଡ଼ ଥାଏ ତାଙ୍କର। ତେଣୁ ମୁଁ କ୍ରସ୍ ଫିଙ୍ଗର, ଏ ସିନେମାଟା ଦର୍ଶକମାନଙ୍କୁ ଭଲ ଲାଗୁ ଏବଂ ପୁନମଙ୍କର କାମକୁ ସମସ୍ତେ ଭଲ ପାଆନ୍ତୁ। ଖାଲି ପୁନମଙ୍କ କଥା ନୁହେଁ, ଏଥିରେ ଅଭିଷେକ ମଧ୍ୟ ବହୁତ ଭଲ ଅଭିନୟ କରିଛନ୍ତି ଏବଂ ତା ଛଡ଼ା ଅନ୍ୟ ଯେଉଁ ଚରିତ୍ରମାନେ ଏଥିରେ ଅଭିନୟ କରିଛନ୍ତି, ସେମାନେ ମଧ୍ୟ ବହୁତ ଭଲ ଅଭିନୟ କରିଛନ୍ତି। ଆଣ୍ଡ ତାପସ ସରଗରିଆ ଜଣେ ଉଚ୍ଚକୋଟୀର ନିର୍ଦ୍ଦେଶକ ଆଣ୍ଡ ପ୍ରୀତମ ସବୁବେଳେ ସିନେମା ଯେତିକି ରିକ୍ୱାୟାର କରେ, ଯେତିକି ବଜେଟ୍ ରିକ୍ୱାୟାର କରେ, ପ୍ରୀତମ ସେତିକି ଖର୍ଚ୍ଚ ମଧ୍ୟ କରିଥାନ୍ତି। ଗୋଟେ ଭଲ ପ୍ରଡ୍ୟୁସର ଏବେକା ସମୟର। ତେଣୁ ନିଶ୍ଚିତ ଭାବରେ ସିନେମା ବହୁତ ଭଲ ହୋଇଥିବ ବୋଲି ମୋର ଆଶା ରଖୁଛି। ଡେଫିନେଟଲି ଏଥରକ ଗୋଟେ ଭଲ ଲାଗିଲା, ଦଶହରାରେ ସିନେମା ହେଉଛି ହିଟ୍ ହେଲା। ତେଣୁ ପୂର୍ବ ଗୌରବ ଆମେ ପୁଣି ଫେରି ପାଇଲୁ। ଯେମିତି ମୋ ମନେ ଅଛି, ବାହୁଡ଼ି ମୋ ଜଗା ବଳିଆ, ସାବତ ମା ଏକା ସାଙ୍ଗରେ ମୋର ରିଲିଜ୍ ହେଇଥିଲା ଏବଂ ସେତେବେଳ ସମୟରେ ଲୋକମାନଙ୍କର ଯେଉଁ ଚାହତ ଥିଲା, ଲୋକମାନେ ଆସିକି ଟାଣି ଓଟାରି ଦେଉଥିଲେ। ମୋ ମନେ ଅଛି, ଗୋଟେ ହଲ୍କୁ ମୁଁ ଯାଇଥିଲି, ମୋ ଭିତରକୁ ଗଲାବେଳକୁ ଖାଲି ଗଞ୍ଜି ପିନ୍ଧିଛି, ମୋ ସାର୍ଟ ଫାର୍ଟ ଚିରି ଚାରି ପୁରା ସଫା ହେଇଯାଇଥିଲା। ମାନେ ଏତେ ଭଲ ପାଇବା ଥିଲା। ତେଣୁ ଏବେକା ସମୟରେ ପୁଣି ଆଉ ଥରେ ପୂର୍ବ ଗୌରବ ଫେରି ଆସୁଛି ଏବଂ ସବୁ ଆକ୍ଟରମାନେ ତାଙ୍କ କାମ ଉପରେ ଡେଡିକେସନ୍ ଦେଉଛନ୍ତି ଏବଂ ନିଜ କାମକୁ ପ୍ରମୋସନ୍ କରୁଛନ୍ତି। ସେଇଟା ଗୋଟେ ବଡ଼ କଥା ହେଉଛି, ସବୁ ଆର୍ଟିଷ୍ଟମାନେ ନିଜ କାମର ପ୍ରମୋସନ୍ କରୁଛନ୍ତି, ଯାହାଫଳରେ କି ଆଜି ସିନେମା ହେଉଛି ଆଗକୁ ବଢ଼ୁଛି। ମୁଁ କ୍ରସ୍ ଫିଙ୍ଗର କରୁଛି ଯେ ଆଗାମୀ ଦିନରେ ଯେଉଁମାନଙ୍କର ସବୁ ସିନେମା ଆସିବ, ସେମାନେ ସମସ୍ତେ ଅନୁଭବ ଯେମିତି ତାଙ୍କ ସିନେମାକୁ ପ୍ରମୋଟ୍ କଲେ, ଯେମିତି ସବ୍ୟ ତାଙ୍କ ସିନେମାକୁ ପ୍ରମୋଟ୍ କରନ୍ତି, ସେମିତି ସମସ୍ତେ। ଏବଂ ମୁଁ ଦେଖିଛି ଯେ ବହୁତ ଗୁଡ଼ିଏ କଳାକାର, ବୁଦ୍ଧାଦିତ୍ୟ ତାଙ୍କ ସିନେମାକୁ ପ୍ରମୋଟ୍ କରନ୍ତି। ମୁଁ ମଧ୍ୟ ଯେତେବେଳେ ମୋ ସିନେମା ଆସେ, ମୁଁ ତାକୁ ପ୍ରମୋଟ୍ କରେ। ସେମିତି ସବୁ କଳାକାର ଯେତେବେଳେ ତାଙ୍କ ସିନେମା ଆସୁଛି, ତାକୁ ଯଦି ଫୁଲ୍ ଦମ୍ରେ ପ୍ରମୋଟ୍ କରିବେ, ତାହେଲେ ଓଡ଼ିଆ ଦର୍ଶକଙ୍କୁ ପସନ୍ଦ ଆସିବ ଏବଂ ଓଡ଼ିଆ ଦର୍ଶକ ପୁଣି ଥରେ ସିନେମା ହଲ୍କୁ ଆସିବେ। ନାଇଁ, ମୁଁ ତ ପାଖାପାଖି ସବୁ ସିନେମା ଦେଖିଛି। ସବୁ ସିନେମାରେ ଗୋଟେ କଥା ହେଉଛି ଭିନ୍ନତା ଅଛି। ତେଣୁ ସବୁ ସିନେମା ମୋତେ ଭଲ ଲାଗିଲା। ଆମକୁ ଭଲ ଲାଗିବା ଖରାପ ଲାଗିବା ହେଉଛି ମାଇନେ ରଖିନା। ଆମକୁ ଭଲ ଲାଗେ ଯେ ସିନେମାରେ ଯେହେତୁ ଯେଉଁ ଆର୍ଟିଷ୍ଟମାନେ ପରିଶ୍ରମ କରିଛନ୍ତି, ସେମାନେ କେତେ ଭଲ କରିଛନ୍ତି ଏବଂ ଲୋକମାନଙ୍କୁ କେତେ ଆଦୃତ ହେଇଛି, ସେଇଟା ମୋତେ ଭଲ, ମାନେ ମୁଁ ସେଇଟା ହେଉଛି ପସନ୍ଦ କରେ। ଦେଖନ୍ତୁ, ଆଗାମୀ ଦିନରେ ସେ କଥା ମଧ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ସହିତ ନେଉଛନ୍ତି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି।
ଆମ ଭଉଣୀ ହିସାବରେ, ଆମ ମା ହିସାବରେ। ତେଣୁ ଷ୍ଟୋରି ତ ଏବେ ରିଭିଲ୍ କରିହେବନି, ବଟ୍ ମୁଁ ଏତିକି କହିବି ଯେ ଗୋଟେ ଫିମେଲ୍ ଜଷ୍ଟିସ୍, ଓମେନ୍ ଜଷ୍ଟିସ୍ ଆଉ ଆମ ନାରୀ ଶକ୍ତିକୁ ଆମେ ସମ୍ମାନ କରିକି ଯେଉଁ ଫିଲ୍ମଟା ତା'ର ବେଷ୍ଟ ହେଉଛି ସେଇଟା। ସୋ, ତ ରିଭିଲ୍ ହେବ କ'ଣ, ଦେଖିଲେ ଆପଣ ଜାଣିପାରିବେ ଭିତରେ କ'ଣ ଅଛି ଷ୍ଟୋରିରେ। ପ୍ରଥମେ ତ ମୁଁ କର୍ମର ମେକର୍ସମାନଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ମୁଁ ବହୁତ ଖୁସି। ଆମ ଇଣ୍ଡଷ୍ଟ୍ରି ପାଇଁ ସେଇଟା ବହୁତ ଭଲ, ଆଉ କାରଣ ଗୋଟେ ଇକୋସିଷ୍ଟମ୍ ତିଆରି ହେଉଛି, ସମସ୍ତଙ୍କ ପାଇଁ ସେଇଟା ଭଲ, ଅଡ଼ିଏନ୍ସ ପାଇଁ, ମେକର୍ସମାନଙ୍କ ପାଇଁ। ପ୍ଲସ୍ ଆମେ ବି ଆଶା କରୁଛୁ ଯେ ଆମ ଫିଲ୍ମଟା ସେତିକି ବି ଭଲ କରୁ ଆଉ ଲୋକ ପସନ୍ଦ କରନ୍ତୁ। ଚରିତ୍ରକୁ ଆଉ ଟିକେ ମୁଁ ଡିଫାଇନ୍ କଲେ, ଆପଣ ଯେଉଁ କୋଶ୍ଚିନ୍ଟା କଲେ କି ମୁଁ ଚାହୁଁଛି ଯେଉଁ କାମଟା ସେଇଟା ବେଟର୍ ହଉ, କାମଟା କହୁ କଥା, ମେନ୍ ତ ସେଇଟା ନା। ପ୍ରମୋସନ୍ କରିକି ସେ ହାୱାଟା ପଳେଇବ ଗୋଟେ ଟାଇମ୍ ପରେ, କିନ୍ତୁ କାମଟା ସବୁଦିନ ପାଇଁ ରହିବ। ଯେଉଁ ଇମ୍ପାକ୍ଟ ଆମେ କହୁ, ଆମେ କ'ଣ ପାଇଁ କଳା କରୁ, ଆମେ କ'ଣ ପାଇଁ ଫିଲ୍ମ ବନାଉ ବା ଯେଉଁ ଆମର କ୍ରିଏସନ୍ କରୁ, ଲୋକଙ୍କ ଉପରେ ଗୋଟେ ଇମ୍ପାକ୍ଟ ପକାଉ, ଗୋଟେ ପଜିଟିଭ୍ ଇମ୍ପାକ୍ଟ ପକାଉ, ସେଇଟା ପଡ଼ିବା ନିହାତି ଦରକାର।
କିନ୍ତୁ ଚାରିଟା ସିନେମା ଦଶହରାରେ ରିଲିଜ୍ ହେଲା, ଦୁଇଟା ସିନେମା ଭିଲିଆନ ଆଉ କର୍ମ ସହିତ ଟକ୍କରରେ ସାମ୍ନାକୁ ଆସିଲା, ଲୋକମାନେ ଜାଣିଲେ। କିନ୍ତୁ ତା ଭିତରେ ଖୋକା ଭାଇ ବିଭିନ୍ନ ସିନେମା ପଛରେ ପଡ଼ିଗଲା। ସିନେମା ଇଣ୍ଡଷ୍ଟ୍ରିରେ କ'ଣ ଆପଣଙ୍କର ଭଲ କଲେ ଲୋକମାନେ ଦେଖନ୍ତି କି ଲୋକମାନେ ଦେଖୁଛନ୍ତି କି ଲୋକମାନଙ୍କୁ ଭଲ ଲାଗୁଛି?
ସର୍ବୋପରି ଯେଉଁ କଥାଟା ଆପଣ ଉଠେଇଲେ, କ୍ୱାଲିଟି ଅଫ୍ ମେକିଂ, ଷ୍ଟୋରିର କ୍ୱାଲିଟି, ଷ୍ଟୋରିର ଅଥେଣ୍ଟିସିଟି ବା ତା ଦେହରେ କିଛି ଦମ୍ ଥିବା ଦରକାର, ଯେଉଁଟାକି ସୋସାଇଟିରେ କିଛି ଚେଞ୍ଜ ଆଣିପାରିବ, କିଛି ପଜିଟିଭ୍ ମେସେଜ୍ ଦେଇପାରିବ ବା ସୋସାଇଟିର କିଛି ଭଲ ହେବ ତା ଦ୍ୱାରା, ସେଇଟା ହେବା ଦରକାର।
ସୁପରଷ୍ଟାର ମାନେ ଅଭିନୟ କଲେ ସିନେମା ହିଟ୍ ହେଇଯିବ?
ସେଇଟା ବି ନିହାତି ଦରକାର, କାରଣ ସେ ଯେଉଁ ପୁଲ୍ କଲେ କର୍ମର ଯେଉଁ ଷ୍ଟାର ଆମର ଅନୁଭବ, ସେ ଯେଉଁଟା ପୁଲ୍ କଲେ ଅଡ଼ିଏନ୍ସ, ସେଇଟା ନିହାତି ଦରକାର। ଅଡ଼ିଏନ୍ସ ଆସିଲେ ସିନା ତାପରେ ଆମେ ସେ ଯେଉଁ କଲଚରଟା ହେବ।
ନୂଆ ହିରୋ ଆସିଲେ ସିନେମା ସେତିକି ଚାଲିବନି?
ନ ଚାଲିପାରେ ଯଦି ଆମେ କମ୍ପେୟାର କରିବା। ଆଉ ଇତିହାସରେ ଦେଖା ବି ଯାଇଛି ଯେ ବହୁତ ନୂଆ ନୂଆ ସିନେମା, ବହୁତ ନୂଆ ନୂଆ କନସେପ୍ଟ, ବହୁତ ନୂଆ ନୂଆ ଟିମ୍ ଆସିକି ବି ହାଇପ୍ ହେଇଛନ୍ତି ଆଉ ବଢ଼ିଛନ୍ତି।
ଟାଇଟେଲ ଗୋଟେ ତ୍ରିଶୂଳ ଅଛି, ଗୋଟେ ଲାଗୁଛି ଗୋଟେ ଏଇଟା ଗୋଟେ ସସ୍ପେନ୍ସରେ ଗୋଟେ ଭଗବାନଙ୍କୁ ନେଇକି କିଛି ଦୁର୍ଗାଙ୍କୁ ନେଇକି ବନାଇଛି। ସେ ଚରିତ୍ର ଉପରେ ଆପଣ କ'ଣ କହିବେ? ଲୋକମାନଙ୍କୁ କେମିତି ଆକୁ ଇମ୍ପାକ୍ଟ ପକେଇବ ଓଡ଼ିଶାରେ?
ନା, ଆମ ଏଟାକୁ ପଜିଟିଭଲି ନେବା। ଆମେ ଏଇୟାକୁ କଣ୍ଟ୍ରୋଭର୍ସି ଭଳିଆ ନ ନେଇକି କି ଆମ ଧର୍ମର ମଜାକ ଉଡ଼ୁଛୁ କି ଆମ ଧର୍ମକୁ କିଛି ଆକ୍ଷେପ କରୁଛନ୍ତି କି, ସେମିତି ନ ନେଇକି ଆମେ ଏଟାକୁ ବହୁତ ପଜିଟିଭଲି ନେବା। ଆମ ମା ଭଉଣୀ ଯେତେ ନାରୀ ଆମ ସମାଜରେ ଅଛନ୍ତି ବା ଆମ ପରିବାରରେ ଯେତେ ନାରୀ ଅଛନ୍ତି,
ପାଇବେ ଦୁର୍ଗା?
Respect female, respect woman power, ଆଉ ସବୁବେଳେ ଦ ରାଇଟ୍ ଜଷ୍ଟିସ୍ ଯେଉଁଟା କହନ୍ତି, ସେଇଟା ପ୍ରିଭେଲ୍ କରିବା ଦରକାର ସୋସାଇଟିରେ। ମୁଁ ସେ
ଗୋଟେ ସିନେମାରେ ଦେଖାଯାଉଛି ଯେ ବିନା ମେକଅପ୍ରେ କିଛି ସିନେମା ସୁଟିଂ ହେଉଛି କି?
ଆମ ଫିଲ୍ମରେ, ଏଇ ଫିଲ୍ମରେ?
ଗୋଟେ ଗୋଟେ ପୋଷ୍ଟର ଏମିତି ହେଇଛି ଯେ କିଛି ମେକଅପ୍ ଜଣାପଡ଼ୁଛି।
କିଛି କିଛି ସିନ୍ସ ଗୁଡ଼ାକ ହେଇଛି ସେମିତି, କାହିଁକିନା ସେ ଯେଉଁ ସିଚୁଏସନ୍ ହିସାବରେ, ଯେଉଁଠି ଗୋଟେ ସେଭଳିଆ ର ସିଚୁଏସନ୍ ଅଛି ବା ରିଅଲିଷ୍ଟିକ୍ ସିଚୁଏସନ୍ ଅଛି, ସେଠି ଆଉ ମେକଅପ୍ କଲେ ଭଲ ଲାଗିବନି, ସେ ସିନ୍ରେ ଯିବନି ବି। ଯେଉଁଠି ଯେଉଁଠି ଦରକାର ପଡ଼ୁଛି ସେମିତି କରାଯାଇଛି। Thank you so much, thank you.
ତ ଆଶା କରୁଛି ଆଉ ଏଇ ମୁଭି ଗୋଟେ ବହୁତ ହି ସୁନ୍ଦର ଇମ୍ପାକ୍ଟଫୁଲ୍ ମେସେଜ୍ ବି ନେଇକି ଆସୁଛି ସୋସାଇଟି ପାଇଁ। ତ ସେଇ ମେସେଜ୍ ବି ଆପଣମାନେ ଭଲସେ ଗ୍ରହଣ କରିବେ ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗିଲା ସେଇଟା ବି କହିବେ, ଯଦି କିଛି ଲାଗିଲା ଯେ ଇମ୍ପ୍ରୁଭ୍ ହେଇପାରିବ ସେଇଟା ବି କହିବେ। ମୁଁ ଏଇଠି ବିଦୁସ୍ମିତା ମ୍ୟାମ୍ଙ୍କର ଝିଅ ହେଇଛି। ତ ପୁନମ୍ ଦିଦି ତ ମାଇଣ୍ଡ ବ୍ଲୋଇଂ। ତାଙ୍କ ଆକ୍ଟିଂ ବିଷୟରେ ଆପଣ ସମସ୍ତେ ଜାଣିଥିବେ। ମୁଁ ତାଙ୍କଠୁ ବହୁତ କିଛି ଶିଖେ। ଆଣ୍ଡ ଅଭିଷେକ ଭାଇ, ତାଙ୍କ ସହିତ ଏଇଟା ମୋର ସେକେଣ୍ଡ ଫିଲ୍ମ। ସେ ଏବେ ଆସିଛନ୍ତି, ମୁଁ ୱେଟ୍ କରିଛି ସେ କେତେବେଳେ ଆସିବେ, ମୁଁ ତାଙ୍କୁ କ୍ୱେଶ୍ଚିନ୍ସ ପଚାରିବି। ଆଣ୍ଡ ଦେନ୍ ରାଜେଶ ଭାଇଙ୍କ ସହିତ ବି ବହୁତ ହି ଭଲ ଲାଗେ। ମୁଁ ଯେତେବେଳେ ଫର୍ଷ୍ଟ ଦିନ ହିଁ ଯାଇଥିଲି, ସେବେଠୁ ହିଁ ଆମର ହସ ଇଏ ଷ୍ଟାର୍ଟ ହେଇଯାଇଥିଲା। ତ ହଁ, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଯେ କେମିତି ଆଉଟପୁଟ୍ ଆସିଛି ମୁଭିର।
ପ୍ରିମିୟର ତ ମାନେ ମୋତେ ଯେତିକି ଦେଖିକି ଲାଗୁଛି, ଟ୍ରେଲର ବହୁତ ବଢ଼ିଆ ହେଇଥିବ ଆଉ ମୁଭିଟା। ଆଉ ପ୍ରୀତମ ଭାଇଙ୍କର ସବୁଯାକ ମୁଭିଜ୍ ଏକ୍ସିଲେଣ୍ଟ ହେଇଥାଏ। ସେ ଚନ୍ଦ୍ରବଂଶୀ ହଉ, ଗୁଡୁ ଗ୍ୟାଙ୍ଗଷ୍ଟର ହଉ ଆଣ୍ଡ ଏଭ୍ରିଥିଙ୍ଗ ଯାହା ବି, ମାନେ ସିଏ ଗୋଟେ ସବୁବେଳେ ଇଣ୍ଡଷ୍ଟ୍ରିରେ ଗୋଟେ ଚେଞ୍ଜ ଆଣନ୍ତି ଆଣ୍ଡ that really works. ଆଉ I Hope ଏଇ ଦୁର୍ଗା ବି ସେମିତିଆ ଗୋଟେ ମାନେ ମୁଭି ହେଇଥିବ। ବାକି ଦେଖିଲା ପରେ କହିବି, ବଟ୍ ୟେସ୍, ଡେଫିନେଟଲି ବହୁତ ଭଲ ହିଁ ହେଇଥିବ। ହୁଁ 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 ଦୁର୍ଗା ନିହାତି କରିବ, କାହିଁ କରିବନି? ସବୁ ଭଲ ଫିଲ୍ମ କରିବା ଦରକାର। ଆଉ ଆମେ ଏବେ ନମ୍ବର୍ସକୁ ଯିବାନି, ଆମେ ଆଗ କଣ୍ଟେଣ୍ଟକୁ ଯିବା। ଯଦି କଣ୍ଟେଣ୍ଟ ଭଲ ହେଇଥିବ, ଡେଫିନେଟଲି ନମ୍ବର୍ସ ବି ଆସିବ।